ମୋ ନାଁ ଅନନ୍ତ ଚରଣ ଦାସ।
ଆଜି ତୁମେ କ'ଣ ରୋଲ୍ କରୁଛ ଏଠି?
ଆଜି ମୁଁ ବାଜି ରାଉତ ନାଟକରେ ନଟର ରୋଲ୍ କରୁଛି, ବାଜିଆର ବଡ଼ ଭାଇ।
ଇଏ ନାଟକ କରିବା ପାଇଁ ତୁମକୁ କେତେ ପରିଶ୍ରମ କରିବାକୁ ପଡ଼ିଲା ତୁମକୁ?
ଏ ନାଟକ ପାଇଁ ଆମକୁ ଦୀର୍ଘ ଏକ ମାସ କାଳ ପରିଶ୍ରମ କରିବାକୁ ପଡ଼ିଛି। ଆଉ ଏବେ ମୋତେ ଖୁସି ଲାଗୁଛି, ଏ ପରିଶ୍ରମ ଆଜି ମୋର ସାର୍ଥକ ହୋଇଛି।
ତ ଏଇ ଯେ ନାଟକ ପ୍ରଥମ ଥର କରୁଛ ନା ଆଗରୁ କେବେ କରିଛ?
ଏଇଟା ମୋର ପ୍ରଥମ ଥର କରିଛି।
ତ ଡର ଲାଗୁନି ଯେତେବେଳେ ମଞ୍ଚ ଉପରକୁ ତୁମେ ଯାଇକି ରୋଲ୍ କଲ, ତୁମକୁ ଡର ଲାଗିନି?
ନାଇଁ, ସେଟା ଯିବା ପୂର୍ବରୁ ମୋତେ ଟିକେ ଟିକେ ଲାଗୁଥାଏ। ତଥାପି ମୁଁ ନିଜକୁ ବୁଝେଇ ଦେଉଥାଏ ଯେ ନିଜ ଆତ୍ମବିଶ୍ୱାସ ରଖିଲେ ହିଁ ଆମେ କିଛି ନା କିଛି ଜୀବନରେ କରିପାରିବା। ସେଥିପାଇଁ ଏବେ ମୋର ଡର କମିଗଲା।
ବାଜି ରାଉତ କିଏ ତୁମେ ଜାଣିଛ?
ବାଜି ରାଉତ ହେଉଛି ବାଜି ଗୋଟେ ଭାରତର ପ୍ରଥମ ଯୁବ ସ୍ୱାଧୀନତା ସଂଗ୍ରାମୀ। ତାରି ପାଇଁ ଇଂରେଜମାନେ ଆମର ଘାଟକୁ ପାର ନ ହୋଇପାରି ଢେଙ୍କାନାଳକୁ ଯାଇପାରିନଥିଲେ।
କ'ଣ ଡାଇଲଗ୍ ଗୋଟେ କୁହ।
ମୋ ଡାଇଲଗ୍ ହେଉଛି, ଆଉ ଆମ ଦେଶର ରାଜାମାନେ ତ ସମସ୍ତଙ୍କୁ ଟପିଗଲେଣି, ଜୋର ଜୁଲୁମ କରି କେତେ ପ୍ରକାର କର ଆଦାୟ କରୁଛନ୍ତି।
କୁହ, ଡାଇଲଗ୍ କୁହ।
ଦେଖ ଭାଇମାନେ, ଏବେ ଆମେମାନେ ସମସ୍ତେ ଚୁପ୍ ହୋଇ ବସିଯିବା। ଆମ ପ୍ରଜାମଣ୍ଡଳର ନେତା ଆସିଗଲେଣି। ସେ ଆମମାନଙ୍କୁ ଯାହା ଯାହା କହିବେ ଆମେମାନେ ନୀରବତାର ସହ ଶୁଣିବା। ତାପରେ ଆମମାନଙ୍କ ଭିତରୁ ଯିଏ ଯାହାର ମତାମତ ଦେବା କଥା ଦେବ।